ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ। ଆଉ ସମସ୍ତେ କେନ୍ତା ଅଛନ୍? ଆମେ ସମସ୍ତେ ବହୁତ ଭଲରେ ଅଛୁଁ। ଆଶା କରୁଛେ ସମସ୍ତେ ବି ବହୁତ ଭଲରେ ଥିବେ। ଇଟା ହଉଛେ ସୁନ୍ଦରଗଡ଼ର ଭିଡ଼ିଓ। ଦେଖୁନ୍, ଯେନ୍ତାକି ମୁଇଁ ଗଲା ଭିଡ଼ିଓରେ କହିଥିଲି କି ଆମେ ସୁନ୍ଦରଗଡ଼ ଆସିବାର ଅଛି, କାଁଜେ ବେଲେ ପରୀର ବର୍ଥଡେ କିନି ଇନ ମନାବାର ପ୍ଲାନ୍ ହେଲା। ତ ସେଥିଲାଗି ବୋଲିକିରି କୁନମୁନ ଦିଦି ଘରେ କହିଲେ କି ତମେ ଇନୁ ବେଦବ୍ୟାସ ବୁଲି ବୁଲା କରି ତାପରେ ସନ୍ଧ୍ୟା ବେଲକେ ସୁନ୍ଦରଗଡ଼ ଯିବ ବୋଲି। ହେନ୍ତା ତ ମୋର୍ ଇଚ୍ଛା ନାଇଁ ଥି ଯିବାର୍, କାଁଜେ ବେଲେ ଛୁଆ କିନି ଆଜକା ମାନେ ଯେତେବେଲେ ବେଦବ୍ୟାସ ଗଲୁ ନା, ସେ ଟିକେ ମାନେ ଇରିଟେଟ୍ ନାଇଁ ହେଇଯିସନ୍ କେଁ ଛୋଟ ଛୁଆମାନେ ଗାଡ଼ି ମଟର ଥି ବସିକରି, ତ ହେନ୍ତା ହେଇଯାଇଥିଲା। ତ ତାହାକେ ଟିକେ ବି ଭଲ୍ ନାଇଁ ଲାଗୁଥାଇ। ତ ମୁଇଁ ଭାବୁଥିଲି କି ନାଇଁ ଯା କହିକିରି। ଫେର୍ ଭାବିଲି କି ସବୁବେଲେ ମାନେ କି ଦିଦି ଘରେ ନେଇକେ ଯେତେବେଲେ ଯେନ୍ଟା ହେଲେ ଆମର୍ ଘରକେ ଆଏସନ୍ ଆଉ ସମସ୍ତେ ଆଏସନ୍। ଦିଦି ଘରେ ବୋଲେ ନାଇଁ, ମୋନାଲିସା ଦିଦି ହେଲା, ଅନୁ, ସମସ୍ତେ ଆଏସନ୍, ଯାହାକେ ବି ମୁଇଁ ଡାକ୍ସି। ଆଉ ସେମାନେ ଡାକିଛନ୍ ବୋଲେ ଏ ଲୋକ୍ ନାଇଁ ଯିବ ବୋଲେ ବି ଭଲ୍ ନାଇଁ ଲାଗେ ସେଟା। ଆଉ ଯେହେତୁ ଅନୁ ଘରେ ଗଲେ ଆଉ ଅନୁ ଘରର୍ ଗାଡ଼ି ଅଛି, ସୁବିଧାରେ ଆମେ ଗଲୁ ବୋଲିକରି ହିଁ ଆସ୍ଲି, ନାଇଁ ତ ନାଇଁ ଆସିଥିତି। ତ ଇଟା ଦେଖୁନ୍, ତା ବର୍ଥଡେ ମନା ଚାଲିଛେ। ସବୁ ପ୍ରିପାରେସନ୍ କରିଥିଲେ ଦିଦି ଘରେ ଆମେ ଗଲୁ ବେଲକେ, ସଜାସୁଜି ସବୁ ଆଉ ଖାନା ପିନା ବି ପ୍ରାୟ ହେଇଯାଇଥିଲା। ଖାଲି କଥା କହିଲା ବେଲେ ବି ଇଆଡ଼େ ସିଆଡ଼େ ମୁହଁଟା ହେଇଯାଉଛେ। ଖାଲି କିନି ପୁରୀ ବନାବାର ଥିଲା ବାକି ସବୁ ତୁନ୍ ଶାଗ୍ ରନ୍ଧା ବଢ଼ା ସରିଯାଇଥିଲା। ତ ମୁଇଁ ତ କହିଥିଲି କି ମୋର୍ ମା ଯିବା ବେଲେ ଯିମି, କାଁଜେ ମୁଇଁ ଏକଲା କିନି ମୁଇଁ ନିନିକେ ସମ୍ଭଲେଇ ନାଇଁ ପାରେ ବାଗିର୍ ଲାଗ୍ସି। ଆଉ ଘାଏ ଘାଏ ସେ ଏନ୍ତା ବତରେ କାନ୍ଦସି ଯେ କିନି ଡରିଯିବ ପୁରା ପୁରା, ବହୁତଟେ କାନ୍ଦସି। ଆଉ ହେନ୍ତା ତ ପ୍ରାୟ ସେ ନାଇଁ କାନ୍ଦେ, ବାକି ଯେତେବେଲେ କାନ୍ଦସି ବହୁତଟେ କାନ୍ଦସି। ତ ହେଥିଲାଗି ମତେ ଡର୍ ଲାଗ୍ସି ଏକଲା। ତ ହେନ୍ତା ତ ମୁଇଁ ଆମର୍ ଘରକେ ଯିମି ବେଲେ ମତେ ଏକଲାକେ ହିଁ ସମ୍ଭଲାବାର୍ ଅଛି। ବାକି ଫିର୍ ବି ମୋର୍ ମା ଯେହେତୁ ଅଛି ଇହାଦେ ମୋର୍ ପାଖେ, ତ ହେଥିଲାଗି ମୁଇଁ ଚାହେଁସି କି ମୁଇଁ ଯେନ୍କେ ଯିମି ମୋର୍ ମା ବି ଯିବା ସାଙ୍ଗେ ସାଙ୍ଗେ ନିନିର ଟିକେ ଯତନ୍ ନେବାର୍ ଲାଗି। ତ ହେଥିଲାଗି ମା'କେ ବି ମୁଇଁ ନେଇକରି ଯାଇଥିଲି। ଆଉ କାଲ୍କା ଭୋଟ୍ ଏ ଆମର୍ ଇନର୍। ତ ମା କହିଲା କି ମୁଇଁ ଭୋଟ୍ ଏ ଆଉ ମୁଇଁ ପଲେଇ ଯିମି ହେଲେ କେନ୍ତା ହେବା, 1 ବଜେ ତକ୍ ଭୋଟ୍ ଅଛି କହୁଛନ୍ କହିକିରି। ତ ଦିଦି କହିଲେ କି ଆମେ 11:30, 11 ବଜେ ତକ୍ ନେଇ ଛାଡ଼ମୁ, ଆଉ ତୁମେ ଯେନ୍ତା କରିହେଲେ ଆସ ବୋଲି। ତ ହେଥିର୍ଲାଗି ଗଲୁ। ଆଉ ବହୁତ ଭଲ୍ ପ୍ରିପାରେସନ୍ କରିଥିଲେ ଦିଦି ଘରେ, ବହୁତ ଭଲ୍। ଯେନ୍ତା ତାକର୍ ଉପରଟା ଆପଣମାନେ ଦେଖିପାରୁଥିବେ, କେତେ ବଢ଼ିଆ ସଜାସଜି ଚାଲିଥିଲା। ଇନ ମୋନାଲିସା ଦିଦି ବି ପଲେଇ ଆସିଥିଲେ, ଦେଖୁନ୍, କେଶୁ ବି ପଲେଇ ଆସିଥିଲେ, ସମସ୍ତେ, ଶ୍ରେୟା ବି ଆସିଥିଲେ, ତ ସମସ୍ତେ ଆସିଥିଲେ। ଆଉ ତାପରେ ଆମେ ଇନ ଏନ୍ଜୟ କଲୁ, ବହୁତ ଭଲ୍ ଲାଗଲା। ନିନି ବି ସେନ୍କେ ପହଞ୍ଚିଲା ପରେ ବହୁତ ଭଲସେ ଥିଲା, କନ୍ଦା ଗଗା କିଛି ବି ହେନ୍ତା ନାଇଁ କରି। ଆଉ ବାଟେ ଏକା ବହୁତ କାନ୍ଦିଥିଲା। ତ ସେତ୍କି ବେଲେ ମୁଇଁ ଭାବୁଥିଲି କି ମୁଇଁ ମାହାଲିଆ ଆଇଲି କହିକିରି, ମୁଇଁ କାଁଜେ ଆଇଲି ବାଗିର୍ ଲାଗୁଥିଲା। ବାକି ଇନକେ ଆସିଲା ପରେ କିନି ନିନି ଭଲସେ ଥିଲା। ତ ଦେଖୁନ୍ ଏଇଟା, ପରୀ ବି ବହୁତଟେ ଖୁସ୍ ଥିଲେ। ତାକର୍ ବର୍ଥଡେ ନେଇକେ ଏଇଟା ସ୍ପେଶାଲ୍ ବର୍ଥଡେ ହେଇଗଲା, କାଁଜେ ବେଲେ ସମସ୍ତେ ମିଶିକିରି ଗୁଟେ ଜାଗାରେ ମନାଲୁ, ଯେନ୍ତାକି ସେମାନେ କେବେ ବି ହେନ୍ତା ସାଙ୍ଗେ ନା ମନେଇଥିବେ। ହଁ, ତାକର୍ ସେମାନେ କିନିକି ବୁଲି ଚାଲିକି ବର୍ଥଡେ ମନେଇଥିବେ, ବାକି ସଭେ ମିଶିକିରି ଏଇଟା ଫାର୍ଷ୍ଟ ଟାଇମ୍ ତାକର୍ ବର୍ଥଡେ ମନା ହେଲା, ତ ସେ ବହୁତଟେ ଖୁସ୍ ଥିଲେ। ତ ବାସ୍, ଆପଣମାନେ ବି ତାଙ୍କୁ ବହୁତ ସାରା ବ୍ଲେସିଂ ଦଉନ୍, ତାଙ୍କର ସବୁ ସ୍ୱପ୍ନ ପୁରା ହଉ, ସବୁ ମନ ଇଚ୍ଛା ଯାହା ବି ସେ ମନ ଇଚ୍ଛା କରୁଛନ୍, ମାନେ ମନରେ ସେ ଯାହା ବି ଇଚ୍ଛା କରୁଛନ୍ ସେଟା ପୁରା ହଉ। ଆଜକା ଯେନ୍ଟା କହେମି କହୁଛେଁ ସେଟା କହି ନାଇଁ ପାରବାର୍, ଅଲଗା ଅଲଗା ହେଇଯାଉଛି ସବୁଟା। ତ ବାସ୍ ଇନ କେକ୍ କଟାକୁଟି ଚାଲବା। ଆଉ ମା କିନି ନିନିକେ ଧରିକିରି ତଲେ ଥିଲା, ବାକି ଇହାଦେ ଘାଏ ବାଗିର୍ ଗଲା କି ଉପରକେ ପଲେଇ ଆସିଲା। ତ ଉପରେ କିନି ଟିକେ ଥଣ୍ଡା ପଡୁଥିଲା, ମାନେ କି ଘର ଭିତରେ ଜଣା ନାଇଁ ପଡୁଥାଇ, ବାକି ଉପରେ ଟିକେ ଥଣ୍ଡା ଥଣ୍ଡା ଲାଗୁଥିଲା। ତ ମୁଇଁ ମାକେ ଫିର୍ କହିଲି ଯେ ଘରକେ ଭିତରକେ ନେଇକିରି ତୁଇ ଭିତରେ ବସିଥିବୁ ଯା ନିନିକେ ବୋଲି। ତ ମା ଫିର୍ ଭିତରକେ ନେଇକିରି ବସିଥିଲା। ତାରପରେ ଇନ ଦେଖୁନ୍, ମାନେ କି ସମସ୍ତେ ପଲେଇ ଆସିଥିଲେ। ତ ଇହାଦେ କେକ୍ କଟା ହେବା, ହାପି ବର୍ଥଡେ ଟୁ you କରାହେବା। ତ ବାସ୍ ଇ ସବୁ ଥିଲା ଆଜିର ଭିଡ଼ିଓରେ। ଆଉ କାଲ୍ ପିକନିକ୍ର ଭିଡ଼ିଓରେ ମୋତେ ଜଣେ କହିଲେ ଯେ ମାନେ ମୋନାଲିସା ଦିଦିକେ ନାଇଁ ଡାକିକି କାଣା ହେନ୍ତା ଟାଇପ୍ର କିଛି ଗୋଟେ କମେଣ୍ଟ ଥିଲା, ଯେନ୍ଟାକି ମୁଇଁ ବୁଝି ନାଇଁ ପାରିଲି ଆଉ ନା ହିଁ ମୋନାଲିସା ଦିଦି ବୁଝିପାରିଲେ। ତ ମୋନାଲିସା ଦିଦି କେନ୍ତା ନାଇଁ ଆସି ପିକନିକ୍ରେ ଆସିଥିଲେ, ଆମେ ସମସ୍ତେ ମିଶିକିରି ପିକନିକ୍ କଲୁ। ବୋଧେ ସେ ନାଇଁ ଦେଖିଥିବେ ଦିଦିକେ, ତ ହେଥିଲାଗି ସେ ହେନ୍ତା କମେଣ୍ଟ କଲେ। ତ ହେଥିଲାଗି ମୁଇଁ ବତେଇ ଦଉଛେଁ କି ନାଇଁ, ସେମାନେ ଆସିଥିଲେ। ତ ଇ ଟାଇମ୍ରେ କିନି ମାନେ ଏଇଟା ଯେତେବେଲେ ରଣା ନିନି କିଲ୍ଲା, ତ ବାସ୍ ଇନ ଭଏସ୍ ଓଭର୍ ଦେଲା ବେଲେ ଆମର୍ ଟିର୍କି ଉଠିଗଲା, ତ ନାନୀ ଧରିଛେ। ବ୍ଲଗିଂକେ କଣ୍ଟିନ୍ୟୁ କରବାର ଆଗରୁ ମୁଇଁ ଆପଣମାନଙ୍କୁ ଗୋଟେ ଡେଣ୍ଡ୍ରଫ୍ ଲାଗି ତେଲଟେ ବତାମି, ଯେନ୍ଟାକି ବହୁତ ଲୋକ ମତେ ପଚରାସନ୍, ଦିଦି ଡେଣ୍ଡ୍ରଫ୍ ଲାଗି କାଣା କାଁ ତେଲ ମାଖିଲେ ଭଲ୍ ହେ ବୋଲିକରି। ତ ସେଟା ମୁଇଁ ଆପଣମାନଙ୍କୁ ବତାମି। ସେ ନିଜେ ବି ୟୁଜ୍ କରିଛେଁ, ତ ସେଥିଲାଗି ମୁଇଁ ଆପଣମାନଙ୍କୁ ଏଇ ଜିନିଷଟା ବତାମି। ତ ଦେଖୁନ୍, ଏଇଟା ହଉଛି କି ମାମା ଆର୍ଥର ଟି ଟ୍ରି ହେୟାର ଅଏଲ୍, ଆଉ ଯେନ୍ଟା କି with tea tree and ginger oil ଦୁଇଟା ମିକ୍ସ ଅଛି, ଯେନ୍ଟା କି ଆପଣମାନଙ୍କର ହେୟାର କେ ବହୁତ ହି ଭଲ୍ ମାନେ ଡେଣ୍ଡ୍ରଫ୍ ଫ୍ରି କରବା। ତ ଇନ ଆପଣମାନେ ଦେଖିପାରୁଥିବେ ତାର ପ୍ୟାକେଜିଂ ଏନ୍ତା ଅଛି, ଆଉ ଇଥିରେ କିଛି ବି ହାର୍ମଫୁଲ କେମିକାଲ ନାଇଁନ।
ଯେନ୍ତା କି ଏଥିରେ ମିନେରାଲ ଅଏଲ, ସିଲିକନ୍ ଫ୍ରି ଅଛି, ଡର୍ମାଟୋଲୋଜିକାଲି ଟେଷ୍ଟେଡ ବି ହେ, ଆଉ ଫର୍ ଅଲ୍ ହେୟାର ଟାଇପ୍ସ, ମାନେ କେନ୍ସି ବି ହେୟାରରେ ଆପଣମାନେ ଏଟାକେ ଆପ୍ଲାଏ କରିପାରୁଛନ୍। ତ ବାସ୍ ଏଥିରେ କିନି ବହୁତ କିଛି ଏନ୍ତା ଇନଗ୍ରିଡିଏଣ୍ଟସ୍ ଅଛି ଯେନ୍ଟା କି ଆପଣମାନଙ୍କର ହେୟାରକେ ବହୁତ ଷ୍ଟ୍ରଙ୍ଗ ବନାବା ଆଉ ଡେଣ୍ଡ୍ରଫ ଫ୍ରି ରଖବା। ଆଉ ଇ ଅଏଲକେ କିନି ମାନେ ସ୍କାଲ୍ପରେ ଲଗାବାର୍ କେ ପଡ଼ସି। ସ୍କାଲ୍ପରେ ଭଲ୍ କରି ଏନ୍ତା ଏନ୍ତା କରିକିରି ଆପଣମାନେ ଏଟାକେ 5 ମିନିଟ୍ 10 ମିନିଟ୍ ତକ ମସାଜ କରି କରି ଲଗାବେ। ଆଉ ସ୍କାଲ୍ପରେ ଯେନ୍ତା କି ଆମେ ସୋଜ ବି ତେଲ ଲଗାସୁଁ, ତ ଯେନ୍ତା ଏନ୍ତା ଏନ୍ତା ମସାଜ କରିକି ଲଗାସୁଁ, ପୁରା ହେନ୍ତା ଟାଇପ୍ରେ ଲଗାବେ। ଆଉ ତାରପରେ ଏଟାକେ କିନି 15 ମିନିଟ୍ରୁ ୟା ଫିର୍ ଅଧା ଘଣ୍ଟା ଛାଡ଼ିକରି ତାପରେ ବାଲ୍ ଧୋଇବେ। ତ ଏଟାକେ ହେନ୍ତା ୟୁଜ୍ କରାଯାଏସି। ଆମର ସ୍କାଲ୍ପଟା ଡ୍ରାଏ ଥିସି, ଏଖେନ୍ ତ ଯେନ୍ତା କି ୱିଣ୍ଟରରେ ଜହ କରି ଉପି ହେସି, ଡେଣ୍ଡ୍ରଫ ହେସି, ତ ସେ ଟାଇମ୍ରେ କିନି ଆପଣମାନେ ଏଟାକେ ଯଦି ଭଲ୍ କରି ସ୍କାଲ୍ପରେ ଏନ୍ତା ମସାଜ କରିକିରି ଲଗାବେ ବେଲେ ଆପଣମାନଙ୍କୁ ଏଇଟା ଡେଣ୍ଡ୍ରଫ ଫ୍ରି କରବା। ଆଉ ଆପଣମାନଙ୍କର ସ୍କାଲ୍ପକେ ଡ୍ରାଏ ହେବାର୍କେ ବି ନାଇଁ ଦିଏ, ଆଉ ପ୍ରମୋଟ୍ସ ହେଲ୍ଦି ସ୍କାଲ୍ପ, ମାନେ କି ଆପଣମାନଙ୍କର ସ୍କାଲ୍ପ ଯେନ୍ ଅଛି ସେଟାକେ ପୁରା ହେଲ୍ଦି ରଖବା। ତ ଇଥିରେ କିନି ଆପଣମାନଙ୍କୁ ପ୍ୟାକେଜିଂ ମୁଇଁ ଦେଖେଇ ଦଉଛେ। ଇଥିରେ ଏନ୍ତା ଅଛେ ଦେଖୁନ୍, ଇଥି ଏନ୍ତା ଆପଣମାନେ ଏଟାକେ ଲଗେଇକିରି ବି ଏନ୍ତା ସ୍କାଲ୍ପରେ ଲଗେଇ ପାରବେ। ତ ଇଥିରେ ପ୍ୟାକେଜିଂ ମୁଇଁ ଆପଣମାନଙ୍କୁ ଦେଖାମି ଏଇଟା କେନ୍ତା ହେଇକିରି ଆଏସିଟା। ତ ଆପଣମାନେ ଏଇଟା ଦେଖିପାରୁଥିବେ। ଆଉ ଆପଣମାନେ ତ ଜାଣିଛନ୍, ମାମା ଆର୍ଥର ଯେତ୍କି ବି ପ୍ରଡକ୍ଟ ଆଏସି ସବୁ କେମିକାଲ ଫ୍ରି ଥିସି। ତ ଏଇଟା ଦେଖୁନ୍, ଏଥିରେ ପ୍ୟାକେଜିଂ କିଛି ଏନ୍ତା ଅଛି। ଆଉ ଏଥିରେ କିନି ନେଟ୍ ଅଛି 250 ml। ଆପଣମାନେ କିନି ଏଇଟାକେ ଦେଖିକିରି ଆପଣମାନେ ଜାଣିପାରବେ କି ଏଥିରେ କାଁ କାଁ ଇନଗ୍ରିଡିଏଣ୍ଟସ୍ ଅଛି, କାଁ କାଁଟା ଏଇଟା କାମ କରବା ସବୁ କିଛି। ତ ଆଉ ଇ ପ୍ରଡକ୍ଟ କେ କିନି ଆପଣମାନେ ମାମା ଆର୍ଥ ଆପ୍ରେ ବି ମାନେ ମଗେଇ ପାରବେ, ନାଇକାରେ ବି ମଗେଇ ପାରବେ, ଆମାଜନରେ ବି ଆଭେଲେବୁଲ ଅଛି ଆଉ ପର୍ପଲରେ ବି ଆଭେଲେବୁଲ ଅଛି। କେନ୍ସିରୁ ବି ଆପଣମାନେ ଏଇଟାକେ ଅର୍ଡର କରିପାରବେ। ଆଉ ଆପଣମାନେ ଯଦି ମୋର କୋଡ୍ ୟୁଜ୍ କରୁଛନ୍ ତ ଆପଣମାନଙ୍କୁ 20% ଅଫ୍ରେ ବି ମିଳିଯିବା। ତ ଆପଣମାନେ ମୋର କୋଡ୍ ୟୁଜ୍ କରବାଟା ନାଇଁ ଭୁଲବେ। ମୋର କୋଡ୍ ୟୁଜ୍ କରିକିରି ହିଁ ଆପଣମାନେ ଏଟାକେ ପରଚେସ୍ କରିବେ। ଡିସ୍କ୍ରିପସନରେ ମୁଇଁ ସବୁ କିଛି ଦେଇ ଦେଇଛେଁ, ସେନ ଯାଇକିରି ଆପଣମାନେ ଏଟାକେ ପରଚେସ୍ କରିପାରିବେ।
ଆଉ ଇହାଦେ ଯେନ୍ ମୁଇଁ ବତାଲି ଆପଣମାନଙ୍କୁ ଟି ଟ୍ରି ଅଏଲ୍, ସେଇଟା ବହୁତ ହି ବଢ଼ିଆ ୟୁଜଫୁଲ୍ ପ୍ରଡ଼କ୍ଟ ହେ। ଆପଣମାନେ ଯଦି ଚାହିଁବେ ବୋଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ସେନୁ ଯାଇକିରି ଅର୍ଡ଼ର କରିପାରିବେ। ତ ଏଇଟା ଦେଖୁନ୍, ଏନ୍ତା କରିକିରି ବର୍ଥଡେ ସରିଲା ପରୀର। ଆଉ ଇ ଭିଡ଼ିଓଟା ବହୁତ ଲେଟ୍ରେ ଯିବା, କାଏଁଯେ ବେଲେ ମୁଇଁ ରୋଜ ରୋଜ ଇଥର ଭିଡ଼ିଓ ଦେଇ ନାଇଁ ପାରବାର୍, ତ ଲେଟ୍ ହେଇଯାଉଛେ, ଆଉ 3 ଦିନ 4 ଦିନ ଲେଟ୍ ହେଇଯାଉଛେ। ତ ଦେଖୁନ୍, ଏଇଟା କିନି ବହୁତ ଲେଟ୍ ହେଇଯାଇଥିଲା। ତ ଆଜ୍ ଯେନ୍ ବି ଯାଉଛେ କିନି, ଏଇଟା 2 ଦିନ 3 ଦିନ ଆଗରୁ ଭିଡ଼ିଓଟା। ତାପରେ ଇନ ଆମେ ସବୁ ହେଲା, ତାପରେ ଇନ ପୁଡ଼ି ବନଉଛୁ। ଆଉ ମୁଇଁ ବେଲି ଦେଲି, ମୁଇଁ ଆଉ ମୋନାଲିସା ଦିଦି କରି ଘାଏ ବେଲନୁ, ଆଉ ଘାଏ ଅନୁ କରି, ହେନ୍ତା କରି ସବେ ମିଶା ଗୁଲା ହେଇକରି ବେଲି ବୁଲା କରି ତାପରେ ଯାଇକିରି ଆମେ ଏଇଟା ଖାଇବାର୍କେ ବସିଛୁଁ। ଦେଖୁନ୍, ମୁଇଁ ତ ନିହେଁ ବସେଁ, ଦିଦି ଅଧା ପୁଡ଼ି ଛାନିଛନ୍, ପୁରା ଛାନଲେ ଯାଇକିରି ଆମେ ଏଇଟା ବସସୁଁ ଦେଖୁନ୍। ଆଉ ଇନ କିନି ମୋନାଲିସା ଦିଦି କରି ଖାଇକରି ପଲେଇଥିଲେ ନ, ଶ୍ରେୟା ଆଉ ମୋନାଲିସା ଦିଦି କରି। ଆଉ ତାପରେ ସେ ଆଜି ସୁନ୍ଦରଗଡ଼ରେ ରହିଲେ, ଆଉ ଆମେ ତ ହେନ୍ତି ବି ରାଏତ୍ଟା ଯେନ୍ତା ହେଲେ ରହେବାର୍କେ ପଡ଼ବା। କାଲି ସକାଲୁ ଭୋଟ୍ ଅଛି, ମୋର୍ ମାର ଭୋଟ୍ ଦେଇଯିବା। ତ ଯେନ୍ତା କରି ହେଲେ ବି ସକାଲୁ ଆମେ ଇନୁ ପଲାମୁ। 1 ବଜେ ତକ୍ ଭୋଟ୍ ଅଛି କହୁଛନ୍, 1 ବଜେ ଆଗରୁ ଆମକୁ ପହଞ୍ଚିବାର ଅଛି ଘରକେ। ତ ହେଥିର୍ଲାଗି ବୋଲି ଏକା ଆମେ ଜଲ୍ଦି କରି ନେଇକେଁ ଖାଇ ପିଇକିରି ଶୁଇଲୁ। ତାପରେ ଏଇଟା ନେକ୍ସଟ ଡେର ଏ ଦେଖୁନ୍, ଏଇଟା ଯେନ୍ ଦିନ କି ଆମେ ଘରକେ ଆସିଲୁ, ଏଇଟା ସକାଲୁ ସକାଲୁ ଏଇଟା ବାହାରିଥିଲୁ। ଅନୁ ଘରେ ବି ବାହାରିଲେ, ଅନୁ ଆଉ ଆମେ ଦୁଇ ଲୋକ ରହିଯାଇଥିଲୁ। ତ ଇନ ଫଟୋ କାଁ କାଣା ମାନେ କରୁଥିଲେ ନିନିକେ ଶୁଏଇକିରି, ଇନ କୁନମୁନ ଦିଦି ଧରିଥିଲେ। ଆଉ ଇ ଟାଇମ୍ରେ ନା ମତେ କାଣା ୟାଦ ଆସୁଥିଲା କହେମି, ମୁଇଁ ଯେତେବେଲେ ନେକ୍ସଟ ଟାଇମ୍, ନେକ୍ସଟ ଟାଇମ୍ ନାଇଁ, ଲାଷ୍ଟ ଟାଇମ୍ ଯେତେବେଲେ ମୁଇଁ ଆସିଥିଲି, ଲାଷ୍ଟ ଟାଇମ୍ ବେଲେ ସେ କାମ ଘର୍ ଆସିଥିଲି, ତାର୍ ଆଗ ଯେନ୍ ପହଲା କରି ଆସିଥିଲି ମୁଇଁ ଦିଦି ଘର୍, ସେତେବେଲେ ଇ ସୋଫାରେ ହିଁ ତାଙ୍କର୍ ଶାଶୁ ମା ନେଇକେ ମତେ କହିଥିଲେ କି ନେକ୍ସଟ ଯେବେ ବି ଆସିବୁ ଛୁଆ ଧରିକିରି ଆସିବୁ ଦେଖବୁ ବୋଲିକରି। ତ ହେଇଟା ଭାବୁଥିଲି ମୁଇଁ କି ଏନ୍ତା ଏନ୍ତା କହିଥିଲେ, ଦିଦି ବି କହୁଥିଲେ ମା ଏନ୍ତା କହିଥିଲେ ତୋତେ ବୋଲିକରି। ତ ହେଇଟା କଥା ହଉଥିଲୁ। ତାପରେ ଇନ ରିତ୍ କିନି ତାଙ୍କର୍ କ୍ଲାସ୍ ଚଲୁଥିଲା ଅନଲାଇନ୍ରେ, ଲେକିନ୍ ନା ସେ କୃଷ୍ଣାକେ ପାଖରିବାର୍ ଲାଗି ପୁରା ତନ୍ଦ୍ରା ପନ୍ଦ୍ରାଟା ପୁରା, ଆଉ ନାଇଁ ମୁଇଁ କୃଷ୍ଣାକେ ପାଖରିମି, ସେମାନେ ପଲଉଛନ୍ ବୋଲିକିରି କିନି ସେ ଆଉ ପଢ଼ାରେ ଧ୍ୟାନ ନାଇଁ ଦଉଥେଇନ, ସିଧା ସେ ପଲେଇ ଆସୁଥାନ୍ ଛୁଆକେ ଧରବାର୍ ଲାଗି।
ଆଉ ଏଇଟା ଦେଖୁନ୍, ଆମେ ଏଇଟା ବାହାରିଲୁ ଦିଦି ଘରନୁ। ଆଉ ଅନୁ ଘରେ ତ ବହୁତ ଆଗରୁ ପଲେଇ ଗଲେ, ଆପଣମାନେ ଦେଖି ବି ଥିବେ। ତ ଇହାଦେ ଆମେ ବି ଯାଏସୁଁ ନା ଦିଦି?
ହଁ। ହେଲା। ଦୁଇ ଜଣଙ୍କର ଏକ୍ଜାମ ଚାଲିଛେ, ମୁଇଁ ତ ରିତର କୁନକୁନ ତ ସ୍କୁଲ ଆଉ
ନାହେଲେ ଛାଡ଼ି ଯାଇଥି ତୁ ବୋଲ। ମୁଇଁ ଖାଲି ଯାହାର ସାଙ୍ଗେ ହେଲେ ଲଦି ହେଇକିରି ଆଉଛେ, ଫେର ଲଦି ହେଇକିରି ଯାଉଛେ।
ଫେର କେବେ ହେବା ଯେ ଦେଖୁ।
ସମସ୍ତଙ୍କୁ ଖାଲି ହଇରାଣ କରୁଛେ।
ଆଇବୁ କେତେବେଲେ ସୁବିଧା।
ହଁ, ଦେଖିବି ଯେ।
ବାବୁ ଆସୁନ୍ କେ, ବାବୁ ହେଲେ ରହିବେ ଯେ ଭଲ
ଲାଗବା। ହଁ, ଠିକ ଅଛି, ଆମେ ବାହାରସୁଁ।
ତାପରେ ଇଟା ଆମେ ଘରକେ ପଲେଇ ଆସିଥିଲୁ। ଆଉ ନିନି କିନି ବହୁତଟେ ମାନେ ଥକି ଯାଇଛେ, ତାର୍ ଗୋଡ଼ ହାତ ମାନେ ନେଇକେ ବହୁତଟେ ଚିଉଥିବା କହିକିରି ମୋର୍ ମା ଇହାଦେ 2 ଦିନ ଇଆଡ଼୍ ସିଆଡ଼୍ ହେଇକିରି ଭଲସେ ତାର୍ ମାଲିସ୍ ବି ନାଇଁ ହେଇ। ତ ହେଥିର୍ଲାଗି କିନି ଇଟା ଆସୁନ୍ କି ମୋର୍ ମା ପହେଲା ତାର୍ ମାଲିସ୍ କଲା। ଆଉ ଟମି ଟାଇମ୍ ମାନେ ନାଇଁ ବଲସନ୍ କେଁ, ଏନ୍ତା ଛୁଆମାନଙ୍କୁ କିନି ଯେତେବେଲେ 2.5 ମାସ ହେଇଯିସି, 2.5-3 ମାସ, ହେ ଟାଇମ୍ରେ ଏନ୍ତା ଛୁଆମାନଙ୍କୁ ପେଟ୍ର ଇଏଥି ଏନ୍ତା ଉଣ୍ଡାବାର୍ କଥା, ଯେନ୍ ଦ୍ୱାରା ଛୁଆମାନେ କିନି ମୁଡ଼କେ ଠିଆ କରବାରଟା ଶିଖ୍ସନ୍। ଆଉ ଦୁହି ହାତ୍କେ ତାକତ୍ କରିକିରି ନିନି ଏନ୍ତା ମୁଡ଼କେ ଉଠାବାର୍କେ କୋସିସ୍ କର୍ସି। ତ ଏଇଟା କିନି ଡକ୍ଟରମାନେ ବି ଏନ୍ତା କରବାର୍କେ କହେସନ୍। ତ ହେଥିର୍ଲାଗି ଇଟା ମୁଇଁ ନିନିକେ 10 ମିନିଟ୍ ତକ୍ ଏନ୍ତା, 10 ମିନିଟ୍ ନାଇଁ ହେଲେ ବି ସେ ଯେତେବେଲେ ତକ୍ ଭଲ୍ ଥିସି ହେତ୍କି ବେଲେ ତକ୍ ମୁଇଁ ଏନ୍ତା କରିଥିସି। ଆଉ ଯେତେବେଲେ ସେ ତାକେ ଟିକେ କାନ୍ଦି ବସ୍ସି ଯେତେବେଲେ କି, ତ ହେତେବେଲେ ମୁଇଁ ଉଲ୍ଟେଇ ଦେସି। ତ ଏନ୍ତା କରବାର୍କେ ତାହାକେ ବି ବହୁତ ପସନ୍ଦ। ସେ ଯେତେବେଲେ ପେଟ୍ର ଇଏରେ ତାହାକେ ହେଟାସୁଁ କିନି ସେ ବହୁତ ଖୁସି ହେଇଯିସି। ତ ବାସ୍ ଏଇଟା ଥିଲା ଭିଡ଼ିଓ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ ନୂଆ କେହି ବି ଅଛନ୍ ବେଲେ। ତ ରଖୁଛେ, ଦେଖା ଆମେ ନେକ୍ସଟ ଭିଡ଼ିଓଟା।